ଶ୍ରୋତାବନ୍ଧୁଗଣ, ଅବଶ୍ୟ ଶୁଣନ୍ତୁ ଗୃହସ୍ଥାର ଧର୍ମ। ଶୀର୍ଷକ ହେଉଛି ଉତ୍ତମ ଧର୍ମ। ଅଟଇ ଉତ୍ତମ ଗୃହ ଧର୍ମ ଭବେ, ଥାଏ ସମଭାବ ପରିବାରେ ଯେବେ, ନାହିଁ ଭେଦଭାବ ପ୍ରେମ ଭାବ ତହିଁ, ଅତିଥି ସରକାର ଅତିଥି ସତ୍କାର କର୍ମ ଧର୍ମ ଯହିଁ, ଅତିଥି ସତ୍କାର କର୍ମ ଧର୍ମ ଯହିଁ। ଲକ୍ଷ୍ମୀ ଠାକୁରାଣୀ ସର୍ବଦା ରହନ୍ତି, ଐଶ୍ୱର୍ଯ୍ୟ ବୈଭବ ଗୃହରେ ଆଣନ୍ତି। ଗୃହଜନ ମଧ୍ୟେ ସଂସ୍କୃତି ସଂସ୍କାର ଅନୁଶାସନରେ ଥାଏ ପରିବାର, ଅନୁଶାସନରେ ଥାଏ ପରିବାର। କାଳିଆ ଠାକୁର ନଜର ରଖନ୍ତି, ବିପଦ ଦୂରେଇ ବିପଦ ଆପଦ ଦୂରଇ ଦିଅନ୍ତି। କାଳିଆ ଠାକୁର ନଜର ରଖନ୍ତି, ବିପଦ ଆପଦ ଦୂରଇ ଦିଅନ୍ତି। ସଞ୍ଜ ସକାଳ ଦିଅଙ୍କ ପୂଜନ, ଗୃହ ଧର୍ମରେ ତୁଳସୀ ବନ୍ଦନ। ସଞ୍ଜ ସକାଳରେ ଦିଅଙ୍କ ପୂଜନ, ଗୃହ ଧର୍ମରେ ତୁଳସୀ ବନ୍ଦନ। ତୁଳସୀ ଚଉରା ଥାଏ ଘର ଘର, ତୁଳସୀର ବୃକ୍ଷ ଦିଶଇ ସୁନ୍ଦର। ଧୂପ ଦୀପ ଜାଳି କରନ୍ତି ପୂଜନ, ପବିତ୍ର ଜଳକୁ ତା ମୂଳେ ଅର୍ପଣ, ପବିତ୍ର ଜଳକୁ ତା ମୂଳେ ଅର୍ପଣ। ଶଙ୍ଖ ହୁଳହୁଳି ସଞ୍ଜ ସକାଳେ, ଗୃହସ୍ଥ ଧର୍ମର ନୀତିଏ ସକଳେ। ବହୁ ପୁଣ୍ୟ ବଳେ ମନୁଷ୍ୟ ଜୀବନ, ଦେଖି ଖୁସି ଅତି ସେ ମଧୁସୂଦନ, ଦେଖି ଖୁସି ଅତି ସେ ମଧୁସୂଦନ। ଦିଅନ୍ତି ବୈକୁଣ୍ଠ ସ୍ଥାନ ନିରଞ୍ଜନ, ଯେ ସତ୍ୟ ଧର୍ମରେ ରୁହେ ଅନୁକ୍ଷଣ, ଯେ ସତ୍ୟ ଧର୍ମରେ ରୁହେ ଅନୁକ୍ଷଣ। ଭକତିର ସେବା ଗୁରୁଜନ ଭକ୍ତି ଦେଇଥାଏ ଗୃହ ସନ୍ତାନକୁ ନୀତି, ଦେଇଥାଏ ଗୃହ ସନ୍ତାନକୁ ନୀତି। ଅତିଥିର ସେବା ରାଷ୍ଟ୍ରେ ପ୍ରେମ ପ୍ରୀତି, ଶିକ୍ଷା ଦିଏ ନୀତି ସଂସ୍କାର ସଂସ୍କୃତି। ଶିକ୍ଷାର ଆଶ୍ରମ ଯେଉଁ ଯହୁଁ ଗୃହାଶ୍ରମ, ଶିକ୍ଷାର ଆଶ୍ରମ ଯହିଁ ଗୃହାଶ୍ରମ। ହେଉଥାଏ ଗୃହେ ସଦା ସତ୍ୟ କାମ, ଶିକ୍ଷାର ଆଶ୍ରମ ଏହି ଗୃହାଶ୍ରମ। ହେ ଦେଉଥାଏ ଗୃହେ ସଦା ସତ୍ୟ କର୍ମ, ଦେଉଥାଏ ଗୃହେ ସଦା ସତ୍ୟ